3ରେ ଆଡମିସନ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନଲାଇନରେ ଆବେଦନ ଆରମ୍ଭ ହୋଇଥିବା ବେଳେ 26 ତାରିଖ ପର୍ଯ୍ୟନ୍ତ www.dhgodisha.gov.in और www.samodisha.gov.in ରେ ଆବେଦନ କରିପାରିବେ ଛାତ୍ରଛାତ୍ରୀମାନେ। ପ୍ରଥମ ଥର ପାଇଁ ଫି ଡିପୋଜିଟ୍ ମଧ୍ୟ ଅନଲାଇନରେ କରାଯିବ। ଜୁଲାଇ 3 ତାରିଖରେ ପ୍ରକାଶ ପାଇବ ପ୍ରଥମ ମେଧାବୀ ତାଲିକା। ଜୁଲାଇ 4 ତାରିଖରୁ ଜୁଲାଇ 7 ତାରିଖ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। ଜୁଲାଇ 11 ତାରିଖରେ ବାହାରିବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଜୁଲାଇ 12 ତାରିଖ ଓ 13 ତାରିଖ 2 ଦିନ ଧରି ଦ୍ୱିତୀୟ ପର୍ଯ୍ୟାୟ ଆଡମିସନ ହେବ। ଜୁଲାଇ 16 ତାରିଖରୁ ଆରମ୍ଭ ହେବ ପାଠପଢ଼ା। ନୂଆ ନିଷ୍ପତ୍ତି ହିସାବରେ ଛାତ୍ରଛାତ୍ରୀ ଆବେଦନ କରିବା ସମୟରେ ସର୍ବନିମ୍ନ 5ଟି କଲେଜରେ ନାଁ ଦେବାକୁ ବାଧ୍ୟ। ଚଏସ୍ ଫିଲିଂ ସମୟରେ ଛାତ୍ରଛାତ୍ରୀ ଯେଉଁ କଲେଜକୁ ନିଜର ପ୍ରଥମ ପସନ୍ଦ ବୋଲି ଉଲ୍ଲେଖ କରିଥିବେ, ସ୍ଲାଇଡ୍ ଅପ୍ ପ୍ରକ୍ରିୟାରେ ତାଙ୍କର ଚୂଡ଼ାନ୍ତ ଆଡମିସନ ସେହି କଲେଜରେ ହିଁ ହେବ।
ଆଜିଠୁ ଆରମ୍ଭ ହେଇ ଆମର 26 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ହେବ ଏବଂ 27 ତାରିଖରେ ଅଫଲାଇନର ଲାଷ୍ଟ ଡେଟ୍ ଅଛି। ତେଣୁ ଏଇ ଭିତରେ ଆମର ଗୁଡ଼ାଏ ପରିବର୍ତ୍ତନ ଏ ବର୍ଷ ଆମେ କରିଛୁ, ଯଥା ସେମାନଙ୍କର ଅନଲାଇନ୍ ବର୍ତ୍ତମାନ ଫିସ୍ ଦେଇପାରିବେ ଯେଉଁମାନେ ଆମର କାଉନସିଲରୁ ପାସ୍ କରିଥିବେ ଏବଂ SC/ST ପିଲା ମଧ୍ୟ କାଉନସିଲ୍ ଯେଉଁମାନେ ପାସ୍ କରିଥିବେ, ସେମାନଙ୍କର ଯଦି ଆଉ କିଛି ୱେଟେଜ୍ ଦରକାର ନଥିବ ତାହେଲେ ସେମାନେ ଅନଲାଇନ୍ ଆପ୍ଲିକେସନ୍ ଦେବେ। ଆଉ ଏଥରକ ଦୁଇଟି ରାଉଣ୍ଡ ସିଲେକ୍ସନ୍ ଅଛି, first round, second round, third round ଆଉ ଆମେ ଅଫଲାଇନ୍ କରିଦେଇଛୁ।